ଗଭର୍ଣ୍ଣମେଣ୍ଟ ଯଦି ଏ ଜିନିଷକୁ ନେଇକି ବିକ୍ରି କରିକି ଆମକୁ ପଇସା ଦିଅନ୍ତେ, ଆମେ କିଛି ଉପକାର ପାଆନ୍ତୁ। ତା ଛଡ଼ା ଆମ ପାଖରେ କିଛି ଉପାୟ ନାହିଁ। ଆଉ କ'ଣଟା କରିପାରିବୁ କହୁନାହାନ୍ତି? ଗୋରୁ ତ ଖାଉନାହାନ୍ତି, ଚାଷୀ କ'ଣ କରିବ? ମରିବ ନା କ'ଣ କରିବ? ବିଷ ଖାଇବା ଛଡ଼ା କିଛି ତାର ଉପାୟ ନାହିଁ।
ପନିପରିବା ରେଟ୍ ଏବେ ଆକାଶ ଛୁଆଁ। ବଜାରରେ ବିଭିନ୍ନ ପ୍ରକାର ପନିପରିବା ଏବେ ମିଳୁନଥିବାର ଦେଖିବାକୁ ମିଳିଛି। ହେଲେ ଆମେ ଏବେ ଅଛୁ କଟକ ଜିଲ୍ଲାର ନର୍ଦା ଅଞ୍ଚଳରେ। ଆପଣ ଦେଖୁଥିବେ, ନର୍ଦା ଅଞ୍ଚଳରେ ଏଠି ବ୍ୟାପକ ଭାବରେ ପନିପରିବା ଚାଷ କରାଯାଇଛି। ଅନେକ ଚାଷୀ ମଧ୍ୟ କ୍ଷେତରେ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି। ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁ, କଟକ ଜିଲ୍ଲାର ସାଲେପୁର, ନିଶ୍ଚିନ୍ତକୋଇଲି, ମାହାଙ୍ଗା ଇଏ ଗୋଟେ ଉର୍ବର ଅଞ୍ଚଳ। ମହାନଦୀ, ବିରୂପା ଏବଂ ଚିତ୍ରୋତ୍ପଳା ନଦୀର ଏଇ ତ୍ରିକୋଣ ଭୂମିରେ ବ୍ୟାପକ ଭାବରେ ପନିପରିବା ଚାଷ କରାଯାଏ। ତେବେ ଲକଡାଉନ ଭଳି ସିଚୁଏସନ୍ ଭିତରେ ଯେଉଁ ଚାଷୀମାନେ ଏଠାରେ ପନିପରିବା ଚାଷ କରିଛନ୍ତି, ସିଧାସଳଖ ତାଙ୍କ ସହିତ କଥା ପଚାରି ବୁଝିବା ଚାଷୀ କୂଳ ଏବେ କେଉଁ ଭଳି ଅବସ୍ଥାରେ ଅଛନ୍ତି। କ'ଣ କହିବେ ଆଜ୍ଞା, କ'ଣ କ'ଣ ଚାଷ ଆପଣ କରିଥିଲେ, କେଉଁ ଭଳି ସ୍ଥିତିରେ ଅଛନ୍ତି, କାହିଁକି ଏସବୁ ନଷ୍ଟ ହେଉଛି?
ଆଜ୍ଞା, ସରକାର ଯେଉଁ ଲକଡାଉନଟା କଲେ ଭଲ, କରୋନା ପାଇଁ ଭଲ କଲେ, କିନ୍ତୁ ଚାଷୀ କ'ଣ କରିପାରିବ? କେବଳ ଚାଷ, ଆମର ପନିପରିବା ଚାଷ, ସେଇ ଚାଷରେ ଆମେ ଆଜ୍ଞା ବଞ୍ଚୁ। ଆଉ ବିଲାତି ଠଉଁ, ପୋଟଳ ଠଉ, ବାଇଗଣ ଠଉ, କଲରା ଠଉ, ଏଗୁଡ଼ା ସବୁ ଆଜ୍ଞା ହେଇଗଲା। ଆମେ କୁଆଡ଼େ ଆଉ କିଛି ବେପାର ମାନେ ନେଇପାରୁନୁ। ପୋଲିସ ଯୁଆଡ଼େ ଗଲୁ ପୋଲିସ ମାଡ଼ରେ ଆଉ କେଉଁଠି ଫୁର୍ସତ ନାହିଁ। ସବୁ ବିଲରେ ଆଜ୍ଞା ନଷ୍ଟ ହେଉଛି। ଗୋରୁ ଖାଇବ, ଗୋରୁ ତ ଖାଇପାରୁନାହାନ୍ତି ନା, ଗୋରୁ କ'ଣ ଖାଇବେ? ବିଲରେ ତ ପଚି ସବୁ ନଷ୍ଟ। ଆପଣ ତ ଦେଖୁଛନ୍ତି ସବୁ କେମିତିଆ ପରିସ୍ଥିତି। ଆମେ କ'ଣ କରିବୁ ଆଜ୍ଞା, ଆମେ ସେଇ କଥା ଚିନ୍ତା କରୁଛୁ।
ଯେମିତି ଜଣେ ଚାଷୀ ସୂଚନା ଦେଉଥିଲେ ଯେ ସେ ଯାହା ଚାଷ କରିଥିଲେ ବିଲରେ ପଡ଼ି ନଷ୍ଟ ହେଉଛି। ଯେହେତୁ ପୋଲିସର ଭୟ ରହୁଛି, ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ନେଇକି ସେମାନେ ବଜାରକୁ ଯାଇପାରୁନାହାନ୍ତି, ତାହା ମଧ୍ୟ ତାଙ୍କ ସମସ୍ୟା କଥା କହୁଥିଲେ। ଅନ୍ୟ ଜଣେ ଚାଷୀ ଅଛନ୍ତି, ମୁଁ ସେ କ'ଣ କହିବେ, ଆପଣ ତ ଜଣେ ପୁରୁଖା ଚାଷୀ, ଏଭଳି ପରିସ୍ଥିତି କେବେ ଦେଖିବାକୁ ମିଳିନଥିଲା, ଆପଣ ପ୍ରଥମ ଦେଖୁଛନ୍ତି। ଏତେ ସଂଖ୍ୟାରେ ଯେଉଁ ନଷ୍ଟ ହେଉଛି, ଆପଣଙ୍କ ବ୍ୟକ୍ତିଗତ ଭାବେ କେତେ କ୍ଷତି ହେଇଛି, କ'ଣ କରିବେ, କେତେ ମନସ୍ତାପ ଭିତରେ ଅଛନ୍ତି ଆପଣ?
ଆଜ୍ଞା, ବହୁତ ଫସଲ କରିଛି। କାକୁଡ଼ି କରିଛି 10 ଗୁଣ୍ଠ ଖଣ୍ଡେ କରିଛି, ପୋଟଳ କରିଛି 10 ଗୁଣ୍ଠ ଖଣ୍ଡେ, କଲରା 10 ଗୁଣ୍ଠ, ଜହ୍ନି 10 ଗୁଣ୍ଠ, ବିଲାତି 5 ଗୁଣ୍ଠ।
କେମିତି
କଲେ କ'ଣ ହବ? ସବୁ ଆଜ୍ଞା ଏମିତି ବିଲରେ ଖତ, କ'ଣ ହବ?
ବିକ୍ରି କାହିଁ ହେଇପାରୁନି?
ବିକ୍ରି ଗଲେ ପୋଲିସ ବାଡ଼ଉଛନ୍ତି। ଘଣ୍ଟାଏ ହେଉଛନ୍ତି ବିକିବ, ଆମେ ଏତେ ପାରିବାନି, ଘଣ୍ଟାଏ ବିକିପାରିବୁ?
କେତେ ମଉସା ନଷ୍ଟ ହେଉଛି ଆପଣଙ୍କର ଏବେ?
ଏ ସବୁ ବିଲରେ ଖତ, ଗୋରୁଏ ଖାଉଛନ୍ତି, ଆଉ କ'ଣ କରିବୁ?
କେତେ ମନ ଦୁଃଖ ଭିତରେ ଅଛନ୍ତି?
ବହୁତ ଦୁଃଖରେ ଅଛୁ ଆଜ୍ଞା। 50,000 ଟଙ୍କା ଖର୍ଚ୍ଚ କରିଛି ଆଜ୍ଞା ବିଲରେ।
ଯେମିତି ଜଣେ ଚାଷୀ ସୂଚନା ଦେଉଥିଲେ ଯେ ସେ ବହୁ ଅର୍ଥ ଖର୍ଚ୍ଚ କରି ଏସବୁ ଚାଷ ତାଙ୍କ ଦ୍ୱାରା ହେଇଥିଲା ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଏ ଚାଷ ଗୁଡ଼ିକ ସମ୍ପୂର୍ଣ୍ଣ ଉଜୁଡ଼ା ଅବସ୍ଥାରେ ଗଲାଣି। ବିଲରେ ଅନେକ ପ୍ରକାର ଫସଲ ନଷ୍ଟ ହେଉଛି, ପଚୁଛି। ଆମ ପାଖରେ ଜଣେ ଚାଷୀ ଅଛନ୍ତି, ବିଲାତି ବାଇଗଣ ଧରି ସେ ବସିଛନ୍ତି। ଅନେକ ବିଲାତି ବାଇଗଣ ମଧ୍ୟ ଆମେ ଦେଖୁଛୁ ପଚି ନଷ୍ଟ ହେଇଯାଇଛି। ମଉସା, କ'ଣ କହିବେ, ଏଇଭଳିଆ ପରିସ୍ଥିତିରେ ସରକାର କ'ଣ କଲେ ଏସବୁ ଆପଣ ଯେଉଁ ଉତ୍ପାଦିତ ଦ୍ରବ୍ୟ ବଜାର?
ଗଭର୍ଣ୍ଣମେଣ୍ଟ ଯଦି ଏ ଜିନିଷକୁ ନେଇକି ବିକ୍ରି କରିକି ଆମକୁ ପଇସା ଦିଅନ୍ତେ, ଆମେ କିଛି ଉପକାର ପାଆନ୍ତୁ। ତା ଛଡ଼ା ଆମ ପାଖରେ କିଛି ଉପାୟ ନାହିଁ। ଆଉ କ'ଣଟା କରିପାରିବୁ କହୁନାହାନ୍ତି? ଗୋରୁ ତ ଖାଉନାହାନ୍ତି, ଚାଷୀ କ'ଣ କରିବ? ମରିବ ନା କ'ଣ କରିବ? ବିଷ ଖାଇବା ଛଡ଼ା କିଛି ତାର ଉପାୟ ନାହିଁ।
କ'ଣ ସରକାରଙ୍କୁ ନିବେଦନ କରିବେ?
ସରକାର ଯଦି ସେ ଆମ ଫସଲ ନେଇକି ନଷ୍ଟ କରି ଆମକୁ କିଛି ପଇସା ଦିଅନ୍ତେ, ଆମେ ଉପକାର ପାଆନ୍ତୁ। ନହେଲେ କିଛି ସାର ଉପାୟ ନାହିଁ। ବିଷ ଖାଇବା ଛଡ଼ା ତାର ସାର କିଛି ନାହିଁ ଆଉ।
ଯେମିତି ଜଣେ ଚାଷୀ ଆମକୁ ସୂଚନା ଦେଉଥିଲେ, ଯେହେତୁ ତାଙ୍କର ଫସଲ ବ୍ୟାପକ ଭାବରେ ନଷ୍ଟ ହୋଇଛି, ସେ ମନସ୍ତାପ ଭିତରେ ଅଛନ୍ତି। ଯେମିତି ଆମକୁ କହୁଥିଲେ, ସେ ମଧ୍ୟ ଅନୁଗ୍ରହ ଆମ ପାଖରେ ରଖିଛନ୍ତି, ଯଦି ପ୍ରଶାସନ ଯେଉଁଭଳି ଭାବରେ ଚାଷୀମାନଙ୍କ ପାଖରେ ସମସ୍ତ ନିତ୍ୟାବଶ୍ୟକୀୟ ଜିନିଷ, ଅତ୍ୟାବଶ୍ୟକୀୟ ଜିନିଷ ପହଞ୍ଚଉଛନ୍ତି, ସେଇଭଳି ଭାବରେ ଯଦି ସରକାର ପଦକ୍ଷେପ ନିଅନ୍ତେ, ଆ ପ୍ରତି ଦୃଷ୍ଟି ଦେଲେ ଉଭୟ ଚାଷୀକୂଳ ଏବଂ ବଜାରରେ ମଧ୍ୟ ଏସବୁ ଦ୍ରବ୍ୟ ଉପଲବ୍ଧ ହୋଇପାରନ୍ତା। କଟକ ଜିଲ୍ଲା ସାଲେପୁରର ନର୍ଦା ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।